ଉତ୍ତର ଆଣ୍ଡାମାନ ସାଗର ଉପରେ ଜମାଟ ବାନ୍ଧୁଛି ମେଘଖଣ୍ଡ। ଇନସାଟ୍ ଉପଗ୍ରହ ଚିତ୍ରରେ ଆସିଲା ବାଦଲ ଅଧିକ ସଂଗଠିତ ହେଉଥିବାର ଦୃଶ୍ୟ। ବିଶେଷଜ୍ଞଙ୍କ ମତ, ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବ ଘନ ମେଘର ଆସ୍ତରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ତହସିଲ ଅଫିସ, ଆର୍ଆଇ, ଚକବନ୍ଦୀ ଅଫିସରେ ଏଥର ରହିବ ରେଜିଷ୍ଟର। କାମ ପାଇଁ ଯାଉଥିବା ଲୋକେ ରେଜିଷ୍ଟରରେ ଦେବେ ଅଫିସ କର୍ମଚାରୀଙ୍କ ରେଟିଂ। 0ରୁ 10 ମଧ୍ୟରେ ମାର୍କିଂ କରିବେ ଜନତା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଲେ ଓଏସ୍ ଟପ୍ପର ଶ୍ୱେତାଶ୍ରୀ ମହାପାତ୍ର। କହିଲେ, ଉପାନ୍ତ ଏବଂ ଗ୍ରାମାଞ୍ଚଳରେ ମହିଳାଙ୍କ ଆର୍ଥିକ ଉନ୍ନତି ହେଲେ ବିକଶିତ ହେବ ଓଡ଼ିଶା। ଝାଡ଼ଖଣ୍ଡର 66ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଜାମସେଦପୁର ପୂର୍ବ ଆସନରୁ ଲଢ଼ିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ଓଡ଼ିଶାରେ ପାଳନ ହେବ 2025ର ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଜନତା ମଇଦାନରେ କାର୍ଯ୍ୟକ୍ରମ। ଯୋଗଦେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ହେବ 5 ଲକ୍ଷ କୋଟିରୁ ଅଧିକ ନିବେଶ। ମୁମ୍ବାଇ ସମିଟ୍ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। କହିଲେ, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଢ଼ୁଛି ଆଗ୍ରହ। 20ରୁ ଅଧିକ ବଡ଼ ଶିଳ୍ପପତିଙ୍କ ସହିତ ହୋଇଛି 1 ଟୁ 1 ଆଲୋଚନା। ରୋଡ୍ ଶୋରେ 200ରୁ ଅଧିକ ପୁଞ୍ଜିପତି ଦେଖାଇଛନ୍ତି ଆଗ୍ରହ।
ହେଡଲାଇନ୍ସର ପ୍ରାୟୋଜକ।
रौनक है।